ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ଆଜିର ଲେଖାଟି ପଠାଇଛନ୍ତି ନାରାୟଣ ସେଠୀ, ଯିଏକି ଜଣେ କାର୍ଯ୍ୟରତ ସୈନ୍ୟ। ତାଙ୍କର ଲେଖାଟି ଆଜି ମୋ ପୁଅ ଆସିବ। ତେବେ ଆସନ୍ତୁ ଶୁଣିବା। ମା ବସିଛି ଦୁଆର ମୁହଁରେ, ଆଜି ପୁଅ ଆସିବ ବୋଲି। ପୁଅ ଯେବେଠୁ ଖବର ଦେଲାଣି ଆସିବାର, ମାର ଏଇ ଅବସ୍ଥା। ପୁଅ ମଧ୍ୟ ଆଗୁଆ ବରାଦ କରିଦେଇଛି, ମା ଶୁଣ, ମୋ ମନପସନ୍ଦର ପିଠା ମିଠା କରିବୁ ହେଲା। ମାର ଖୁସିରେ ଗୋଡ଼ ତଳ ଲାଗୁନଥାଏ, ଖାଲି ପୁଅ ଆସିବାର ଦିନ ଗଣୁଥାଏ। କାରଣ ପୁଅ ଭାରତୀୟ ସେନାର ସୈନିକ। ବହୁତ ଦିନ ପରେ ପୁଅ ଆସୁଛି। ମା ସବୁ ମନପସନ୍ଦର ଖାଇବା କରିବ ବୋଲି ଗାଁ ଦୋକାନକୁ ଯାଇ ସଉଦା ଆଣିଲା ଆଉ ପୁଅ ପାଇଁ ମିଠା ପିଠା ସବୁ ରୋଷେଇ କରି ରଖିଲା। ଆଉ ତାପରେ ମା ପୁଅ ଆସିବା କଥା ସାହି ପଡ଼ିଶା ଯାକ କହିଲା। ଆଉ ସେପଟେ ପୁଅ ଅଜିତ ଛୁଟିରେ ଯିବ ବୋଲି କ୍ୟାମ୍ପରେ ମା ପାଇଁ କିଛି ଜିନିଷ ଆଣିବା ପାଇଁ ଆର୍ମି କ୍ୟାଣ୍ଟିନ୍ରୁ ସାମାନ ଆଣିବାକୁ ଯାଉଛି। ସାଙ୍ଗମାନେ କହୁଛନ୍ତି, ଅଜିତ ଛୁଟିରେ ଯାଉଛୁ କିରେ? ଅଜିତ କହିଲା, ହଁ, ମୁଁ ଛୁଟିରେ ଯାଉଛି। ଆଉ ଖୁସିରେ ଆତ୍ମହରା ହୋଇଯାଉଥିଲା। ସାମାନ କିଣିଲା ପରେ ଅଜିତ ତା ରୁମ୍କୁ ଗଲା। ଆଉ ତାପରେ ଅଜିତ ରେଡ଼ି ହୋଇ ଡ୍ୟୁଟିକୁ ବାହାରିଗଲା। ଠିକ୍ ସେଇଦିନ ରାତିରେ କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଅଜିତ ସେତେବେଳେ ଡ୍ୟୁଟି ସାରି ଶୋଇଥିଲା। ହଠାତ୍ ଆବାଜ ଶୁଣି ଚମକି ପଡ଼ିଲା ଆଉ ନିଜ ନିଜର ହତିଆର ଧରି ବାହାରି ପଡ଼ିଲା ଲୁଚି ଲୁଚି। ଆଉ ଦେଖିଲା କିଛି ଆତଙ୍କବାଦୀ କ୍ୟାମ୍ପରେ ଫାୟାର କରୁଛନ୍ତି। ଅଜିତ ଆଗକୁ ବଢ଼ିବାକୁ ଲାଗିଲା। ଯେତେବେଳେ ସେ ଆତଙ୍କବାଦୀମାନଙ୍କ ପାଖରୁ ପହଞ୍ଚିଲା, ଅଜିତ ପ୍ରବଳ ଗୁଳି ବର୍ଷଣ କଲା। ଆତଙ୍କବାଦୀମାନେ ବି ସେଇଠାରେ ମରିଗଲେ। କିନ୍ତୁ ଏତିକି ବେଳେ ସେଥିମଧ୍ୟରୁ ଗୋଟେ ଆତଙ୍କବାଦୀ ମରିନଥିଲା। ଆଉ ସେଇ ଆତଙ୍କବାଦୀ ଗୋଟେ ଗୁଳି ଫାୟାର କରିଦେଲା ଅଜିତ ଉପରକୁ। ଅଜିତର ଛାତିରେ ଆସି ବାଜିଲା ଆଉ ସେଇଠାରେ ହିଁ ଟଳି ପଡ଼ିଲା ଅଜିତ। ଶହୀଦ ହେଇଗଲା ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ଭାରତ ମାତା ପାଇଁ। ସେତିକି ବେଳେ ଅନ୍ୟ ସାଥୀମାନେ ଆସି ଆତଙ୍କବାଦୀଙ୍କୁ ଗୁଳି କଲେ, କିନ୍ତୁ ସେତେବେଳକୁ ଅଜିତ ଆଉ ନଥିଲା। ତା ପରଦିନ ପୁଅ ଆସିବ ବୋଲି ବାଟ ଜଗି ବସିଛି ମା। ଏପଟେ ଆର୍ମି ଅଜିତର ମରଶରୀରକୁ ନେଇ ଗାଁରେ ପହଞ୍ଚିଲା ଆମ୍ବୁଲାନ୍ସଟି। ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼ ଆଉ ସମସ୍ତେ କାବା ହୋଇ ଅନେଇଛନ୍ତି। ମରଶରୀର ଆମ୍ବୁଲାନ୍ସଟି ଗାଡ଼ିଟି ଅଜିତ ଘର ସାମ୍ନାରେ ରହିଗଲା। ମା ଦେଖି ଆଶ୍ଚର୍ଯ୍ୟ, ମୋ ଜୀବନ ଧନ ଆଜି ଆସିବ କହିଥିଲା, କିନ୍ତୁ ଆମ୍ବୁଲାନ୍ସରେ ନୁହେଁ, ଇଏ ମୋ ଅଜିତ ନ ହେଇପାରେ। ପାଗେଳିଙ୍କ ପରି ଦୌଡ଼ି ଆସିଲା ଦାଣ୍ଡ ଦୁଆରକୁ। ଦେଖେଇଦେଲେ ତା ମାଆକୁ ଶହୀଦ ଅଜିତର ମରଶରୀର। ହେଲେ ମା ମନ କୋଉ ବୁଝୁଛି, ଛାତିରେ ହାତ ପିଟି ପିଟି ଜୋରେ କାନ୍ଦିଲା। ଏ ଧନ, ଶୋଇଛୁ କଣ? ଉଠ ଦେ, ଥଟ୍ଟା ତାମସା ଜମା ଭଲ ଲାଗେନି। ଉଠ ଧନ, ଏଇ ନେ ପିଠାପଣା କେତେ କ'ଣ ରଖିଛି, ଉଠୁ ଖାଇବୁ। ମୋତେ ଛାଡ଼ି ଏମିତି ଯାଆନି, ତୁ ଏମିତି କରିପାରିବୁନି। ଏମିତି କହି ପୁଅ ମୁଣ୍ଡ ଉପରେ ମଥା ଥୋଇ ସେଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲା ମା। ସତରେ ଆଜି ଆମେ ଘରେ ଆରାମରେ ବିନା ଦ୍ୱିଧାରେ ଶୋଉଛେ, ଆମ ପାଇଁ ପ୍ରତି ମୁହୂର୍ତ୍ତରେ ନିଜ ଜୀବନର ପ୍ରାଣବଳି ଦେଉଛନ୍ତି। ସେମାନଙ୍କୁ ହୃଦୟରୁ ଭଲ ପାଇବା ଆଉ ଅଶେଷ ଧନ୍ୟବାଦ। ସତରେ ଆପଣମାନେ ବହୁତ ମହାନ। ଆଶା କରେ ଆମ ଯବାନ ଭାଇମାନଙ୍କୁ ନେଇ ଏଇ କାହାଣୀଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଭାବେ ଛୁଇଁଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ନିଜର ମତାମତ ଗୁଡ଼ିକୁ ଜଣାଇବେ। ଆଉ ଆପଣ ମଧ୍ୟ ଆମ ଚ୍ୟାନେଲ୍ ଜରିଆରେ ଆପଣଙ୍କର କାହାଣୀ ଗୁଡ଼ିକୁ ପ୍ରସାରିତ କରିପାରିବେ। ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ନମ୍ବରରେ ମେସେଜ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।